ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହାସହ 67 ଲିଟର ଚୋରା ଜିଞ୍ଜର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଗୋଟିଏ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଜିଞ୍ଜର ନେଇ ଯାଉଥିବା ସମ୍ପର୍କରେ ଖବର ପାଇ ସୋର ଅବକାରୀ ଟିମ୍ ସୋର କୁପାରୀ ରାସ୍ତା କାନପୁର ଛକରେ ସେମାନଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଘଟଣାସ୍ଥଳରୁ ଜିଞ୍ଜର ଏବଂ ବାଇକ୍କୁ ଜବତ କରି ସେମାନଙ୍କୁ ଗିରଫ କରିଥିଲେ। ତେବେ ଝାଡ଼ଖଣ୍ଡରୁ ଜିଞ୍ଜର ଆସିଥିବା ଅବକାରୀ ବିଭାଗ ଅନୁମାନ କରୁଛି।
ଆମର ବାଲେଶ୍ୱର ଜିଲ୍ଲା ଆବାସ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚଢ଼ାଉ କରିବା ପାଇଁ ଯାଇଥିଲୁ। କାନପୁର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଆସାମୀ ଦୁଇ ଜଣ ଗୋଟିଏ ମୋଟରସାଇକେଲରେ ଜିଞ୍ଜର ନେଇ ଆସିଥିବାର ସନ୍ଦେହ କରି ତାକୁ ଡିଟେନ୍ କଲୁ ଏବଂ ତାଙ୍କଠାରୁ 67 ଲିଟର 500 ଜିଞ୍ଜର ଜବତ କରାଗଲା। ଏଟା ଜିଞ୍ଜର ବାହାର ଦେଶରୁ ଆସେ, କିନ୍ତୁ ଆମର ଏପଟେ ଯାଉଥିଲା, ଖଇରାଲାଇନ୍ ଯାଉଥିଲା ତୋଡ଼ି ଓଡ଼ିଆ।
ଆଜ୍ଞା।